ସମସ୍ତଙ୍କୁ ମୁଁ ଗାୟତ୍ରୀ ତ୍ରିଶା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଥିରେ ବିନା ପିଆଜ ରସୁଣରେ କିପରି ଢେର ସାରା ପରିବା ପକାଇ ପନିର କୋର୍ମା ବନେଇବେ, ସେଇ ରେସିପି ସେୟାର କରିବି। ଆଉ ବିଲକୁଲ ଏ ମନ୍ଦିରର ସ୍ୱାଦଠୁ ମଧ୍ୟ ଆହୁରି ଅଧିକା ସ୍ୱାଦିଷ୍ଟ ଲାଗିବ ଏହି ରେସିପି। ତ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ତ ପ୍ରଥମେ ତ ଆମକୁ ପନିର ଭେଜ କୋର୍ମା ବନେଇବା ପାଇଁ ଅଧିକ ଏଠି ପନିପରିବା ଦରକାର। ତ ଏଠି ଫୁଲକୋବି, ଆଳୁ, ଗାଜର, କ୍ୟାପ୍ସିକମ୍ ଏଠି କାଟି ରଖିଛି ଆଉ ସବୁତକ ପରିବାକୁ ଇକ୍ୱାଲ୍ ସେପ୍ରେ କାଟି ରଖିଛି। ତାପରେ ଏଠି ମୁଁ ନେଇଯାଇଛି ପୋଟଳ। ପୋଟଳର ସ୍କିନ୍କୁ ହାଲକା ଟିକେ ଆମେ ତାକୁ ଚାଞ୍ଚି କାଢ଼ି ନେବା। କାଢ଼ି ସାରିଲା ପରେ ଏହିଭଳି ଭାବରେ କାଟି ନେବା। ଏଇ ରେସିପିଟି ଆମେ ବିନା ପିଆଜ ରସୁଣରେ ବନେଇବା, ତ ଆପଣମାନେ ଏହି ରେସିପିକୁ ବିଭିନ୍ନ ପୂଜା ପର୍ବରେ ମଧ୍ୟ ବନେଇ ଖାଇପାରିବେ। ତ 500 ଗ୍ରାମ ପନିରକୁ ଏଇଭଳି ଭାବରେ କ୍ୟୁବ୍ କ୍ୟୁବ୍ କରି କାଟି ନେଇଛି। ଆଉ ଏଠି ମୁଁ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି। ଫ୍ରୋଜେନ୍ ଜାଗାରେ ଫ୍ରେଶ୍ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତାପରେ ଏଠି ମସଲା ଦେଖିନେବା। ମସଲାରେ ଏଠି ଦେଖିପାରୁଛନ୍ତି ଜିରା, ଅଦା, ଡାଲଚିନି ଆଉ ଗୋଟେ ଗୁଜୁରାତି, ଏହାକୁ ହିଁ ମୁଁ ନେଇଛି। ଯେହେତୁ ଆମେ ବିନା ପିଆଜ ରସୁଣ ବନେଇବା, ଏଥିରେ ପିଆଜ କିମ୍ବା ରସୁଣର ବ୍ୟବହାର ହେବ ନାହିଁ। ଆଉ ଗ୍ରେଭି ପାଇଁ ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ଚାରମଗଜ ଆଉ ଗୁଣ୍ଡ କାଜୁ। ତ ଏଠି ଇକ୍ୱାଲ୍ ପରିମାଣରେ ମୁଁ ଏଠି ଭିଜେଇ ନେଇଛି ଗରମ ପାଣିରେ। ତ ଏଇଟା ତ ଭିଜି ସାରିଲାଣି, ଆକୁ ଆମେ ଗ୍ରାଇଣ୍ଡ କରିନେବା ମସଲା ସବୁକୁ। ଆଉ ସେଇ ସମୟ ଭିତରେ ପନିପରିବାକୁ ମଧ୍ୟ ମୁଁ ଫ୍ରାଏ କରି କାଢ଼ି ନେଇଛି। ତ ଦେଖିପାରୁଛନ୍ତି ସବୁତକ ପନିପରିବା ଆଉ ପନିରକୁ ମଧ୍ୟ ମୁଁ ଫ୍ରାଏ କରି ନେଇଛି। ଏବେ ଆମେ କ'ଣ କରିବା, ଏବେ ଗୋଟେ କରେଇକୁ ଗରମ କରିନେବା। ସେହି କରେଇରେ ପକାଇ ନେବା ରିଫାଇନ୍ ତେଲ। ରିଫାଇନ୍ ତେଲ ବଦଳରେ ଆପଣ ଏଠି ଦେଶୀ ଘିଅର ବ୍ୟବହାର କରିପାରିବେ। ଗୋଟେ ଚାମଚ ଖଣ୍ଡେ ରିଫାଇନ୍ ତେଲ ପକାଇବା। ତାପରେ ପକାଇ ନେବା ପିଞ୍ଚ ଅଫ୍ ଜିରା, ଗୋଟା ଜିରା। ଜିରାଟି କିଛି ସମୟ ପରେ ଫୁଟି ସାରିଲା ପରେ ତେଜପତ୍ର ଦୁଇଟିକୁ ପକାଇ ନେବା। ତାପରେ ବାଟି ରଖିଥିବା ଅଦା ଆଉ ଡାଲଚିନି ଜିରାର ପେଷ୍ଟକୁ ପକାଇ ନେବା। ହାଲକା ଟିକେ ଆକୁ ଆମେ ଆଗ ତେଲରେ ଫ୍ରାଏ କରିବା ମସଲାକୁ। ମସଲାର କଞ୍ଚା ସ୍ମେଲ୍ ଜଲ୍ଦି ପଳାଇବ। ତାପରେ ଏଠି ଡ୍ରାଏ ମସଲା ଆଡ଼୍ କରିବା, ବେଶୀ ମସଲା ବି ୟୁଜ୍ କରିବା ନାହିଁ। ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା, ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ପକାଇବା ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇବା। ଧନିଆ ଗୁଣ୍ଡ ଜାଗାରେ ଗୋଟା ଧନିଆର ବ୍ୟବହାର କରିପାରିବେ। ତାପରେ ଏଠି ମୁଁ ପକାଇ ନେଇଯାଉଛି ଭେଜ୍ ମସଲା, ମାନେ ଏଇଟା ବିନା ପିଆଜ ରସୁଣର ମସଲା ଥାଏ। ସେଇ ମସଲାକୁ ପକାଇ ସାରିଲା ପରେ ଆକୁ ଆମେ ଟିକେ କଷେଇ ନେବା। ଆଉ ଏତିକି ମସଲାରେ ହିଁ ବହୁତ ଭଲ ଫ୍ଲେଭର୍ ଆସିବ, ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ତ ମସଲାକୁ ହାଲକା କଷେଇ ସାରିଲା ପରେ ତେଲ ସେପାରେଟେଡ଼ ହେଇସାରିଲା ପରେ ଆମେ ଏଠି ପକାଇ ନେବା ପେଷ୍ଟ କରି ରଖିଥିବା କାଜୁ ଆଉ ଚାରମଗଜକୁ। ତ କାଜୁ ଆଉ ଚାରମଗଜ ବଦଳରେ ଆପଣ ଏଠି ନଡ଼ିଆକୁ ଗ୍ରାଇଣ୍ଡ କରି ମଧ୍ୟ ନେଇପାରିବେ। କାଜୁ ଚାରମଗଜ ପକାଇବା ଦ୍ୱାରା ଆମକୁ ଭୋଜିର ଅବା ମନ୍ଦିରର ଫ୍ଲେଭର୍ ଆଉ ଟେଷ୍ଟ ମିଳିବ। ପକାଇ ସାରିଲା ପରେ ଆମର ଏଠି କଲର୍ ଚେଞ୍ଜ ହେଇଯିବ। ଯେହେତୁ ଆମେ ହ୍ୱାଇଟ୍ର ପେଷ୍ଟ ପକାଇ ନେଲେ, ଅଳ୍ପ ଟିକେ ପାଣି ଦେଇ ୟାକୁ ପୁଣି ଭଲ ଭାବରେ କଷେଇ ନେବା। ବାରମ୍ବାର ଏହି ମସଲାଟି ଏବେ ଆମର ତଳୁ ଲାଗିବ କଡ଼େଇରେ, ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ମିଡ଼ିୟମ୍ କରି ଆପଣ ଏହାକୁ କଷେଇବେ। ତ ଭେଜ୍ କୋର୍ମା ରେସିପିଟି ନା ବନେଇବା ବହୁତ ହି ସହଜ, ପାଖାପାଖି ଆପଣଙ୍କୁ ଶୀଘ୍ର ବନେଇବା ଭଳି ଲାଗିବ। ତ ମସଲାକୁ ଅଳ୍ପ ମଝିରେ ମୁଁ କଭର୍ କରିଦେଇଥିଲି ଆଉ ହାଲକା ହାଲକା ବାସ୍ନା ମଧ୍ୟ ଆସି ସାରିଲାଣି। ବେଶୀ ସମୟ ଆକୁ ଆଉ କଷେଇବା ନାହିଁ। ଏବେ ଆମେ ଯେଉଁ ଫ୍ରୋଜେନ୍ ଗ୍ରୀନ୍ ମଟର ରଖିଥିଲେ ସେଇ ଗ୍ରୀନ୍ ମଟରକୁ ପକାଇ କଷେଇ ନେବା। ଯେହେତୁ ମୁଁ ଏଠି ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି, ଇଏ ଶୀଘ୍ର ସଫ୍ଟ ହୋଇଯିବ, ତେଣୁକରି ମୁଁ ଆକୁ ଫ୍ରାଏ କରିନାହିଁ। ତ ଡାଇରେକ୍ଟଲି ତାକୁ ମସଲା ସହିତ ପକାଇ କଷେଇ ନେବି। ତ ମଟର ପକାଇ କଷେଇ ସାରିଲା ପରେ ଆମର ଏଠି ମସଲା ପାଖାପାଖି ରେଡ଼ି ହେଇସାରିଲାଣି। ଆଉ ବେଶୀ ସମୟ ମଧ୍ୟ ଆକୁ କୁକ୍ କରିବା ନାହିଁ। ଏବେ ଆକୁ କଭର୍ ଓପେନ୍ କରିବା। ତାପରେ ପକାଇ ନେବା ରଖିଥିବା ବାକି ଫ୍ରାଏ କରି ରଖିଥିବା ସବୁତକ ପନିପରିବାକୁ ଏଠି ପକାଇ ନେବା।
ତ ଆମେ ଏଠି ଫ୍ରାଏ କରି ରଖିଥିବା ଗାଜର, ଆଳୁ, ପନିରକୁ ପକାଇ ନେଲେ। ତାପରେ ପକାଇ ନେବା ଆଉ ବାକି ପରିବା, ମାନେ ଏଠି ଫୁଲକୋବି, ପୋଟଳ ଆଉ କ୍ୟାପ୍ସିକମ୍କୁ ମଧ୍ୟ ପକାଇଦେଲି। ଏବେ ମଧ୍ୟ ଆପଣ ଏଠି ବିନ୍ସ ମଧ୍ୟ ବ୍ୟବହାର କରିପାରିବେ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା ମସଲା ସହିତ, ମାନେ ଯେପରି ପରିବା ସହିତ ସବୁତକ ମସଲା କୋଡ଼ ହୋଇ ଲାଗିବ, ସେଇଭଳି ଭାବରେ ଗୋଳେଇ ନେବା। କିନ୍ତୁ ହଁ, ଏଠି ତ ଲୁଣର ବ୍ୟବହାର ହୋଇନଥିଲା। ଏବେ ମୁଁ ଲୁଣ ମଧ୍ୟ ପକାଇ ନେଉଛି। ଲୁଣଟି ସ୍ୱାଦ ଅନୁସାରେ ଦେଖିକରି ଆପଣ ଏଠି ବ୍ୟବହାର କରିବେ। ଆଉ ଆମେ ଏଥିରେ କିଛି ବି ମସଲା ପକାଇବା ଆବଶ୍ୟକ ନାହିଁ। ଇଏ ଅଟୋମେଟିକାଲି ଯେତିକି ଆମେ ମସଲା ପକାଇଛେ, ବହୁତ ଭଲ ଫ୍ଲେଭର୍ ସହିତ ଟେଷ୍ଟି ମଧ୍ୟ ଲାଗିବ। ତ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏଠି ପାଣି ଦେଇ ନେବା। ତ କିଏ କିଏ କୋର୍ମା ରେସିପିରେ ଅଧିକ ଟିକେ ଜୁସ୍ ଚାହାନ୍ତି, ତ କିଏ କିଏ ନର୍ମାଲ୍ ଜୁସ୍ ଚାହାନ୍ତି। ତ ଏଠି ମୁଁ ପୁରା ଜୁକଜୁକିଆ କରିବି, ମାନେ ମସଲା ଗୁଡ଼ାକ ଯେପରି ଆମର ଲାଗିକରି ରହିବ ପନିପରିବାକୁ, ସେଇଭଳି ଭାବରେ ମୁଁ ଏଠି କୁକ୍ କରିବି। ଆଉ ସବୁତକ ମସଲା ଆଉ ଲୁଣର ବାଲାନ୍ସ କରିବା ପାଇଁ ଆଉ ଟିକେ ଚଟପଟା ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି ହାଫ୍ ଚାମଚ ଚିନି ମଧ୍ୟ ବ୍ୟବହାର କରିଛି। ଚିନି ପକାଇ ସାରିଲା ପରେ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଆଉ ଦେଖିପାରୁଛନ୍ତି, ମୁଁ ଅଧିକ ପାଣି ଏଠି ମୁଁ ବ୍ୟବହାର କରିନି, ଅଳ୍ପ ପାଣି ଦେଇଛି, ଯାହାଦ୍ୱାରା କି ଆମର ଏହି ରେସିପିଟି ଶୀଘ୍ର ହେଇଯିବ ଆଉ ବେଶୀ ଝୋଳ ମଧ୍ୟ ରହିବ ନାହିଁ। ଏବେ ଫାଇନାଲି ଆମର ତ ସବୁ ହେଇଗଲା। ଏବେ ଆମେ କଭର୍ କରିନେବା ଆଉ ଫ୍ଲେମ୍କୁ ହାଇ କରିନେବା। ତ ହାଇ ଫ୍ଲେମ୍ କରିନେଇଥିଲି। ହାଇ ଫ୍ଲେମ୍ରେ ଏଠି ଆମର ବହୁତ ଭଲ ଭାବରେ କୁକ୍ ହେଇଯାଇଛି ଆଉ ଫୁଟି ଆସୁଛି। ତ ଆଉ ଟିକେ ସମୟ ମୁଁ ଆକୁ କୁକ୍ କରିବି। ଆଉ ଯେତେବେଳେ କୋର୍ମା ଆପଣଙ୍କର ଯଦି ଅଧିକ ଟିକେ ଝୋଳ ହେଇଯାଉଛି, ତ ତାକୁ ଫୁଟେଇ କରି ପୁଣି ବନ୍ଦ କରିନିଅନ୍ତୁ। ସେ ଅଟୋମେଟିକାଲି ଗ୍ରେଭି ବହଳା ହେଇଯିବ, ଯେହେତୁ ଆମେ ଏଠି କାଜୁ ଆଉ ଚାରୁମଗଜ ପକେଇଛେ। ତ ଭଲ ଭାବରେ ଗୋଳେଇ ସାରିଲା ପରେ ପୁଣି ମୁଁ ଆକୁ କଭର୍ କରି ନେଉଛି। କଭର୍ କରି ବେଶୀ ସମୟ ନୁହଁ, ଆଉ 4ରୁ 3 ମିନିଟ୍ରୁ 4 ମିନିଟ୍ କୁକ୍ କରିବା। 3-4 ମିନିଟ୍ କୁକ୍ ପରେ ମୁଁ ଆଉ ବେଶୀ କୁକ୍ କରିବି ନାହିଁ। ଏଠି କସୁରୀ ମେଥି ଗୋଟେ, ମାନେ ଅଧ ମୁଠାଏ ପକାଉଛି। କସୁରୀ ମେଥି ପକାଇ ସାରିଲା ପରେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଯେହେତୁ ଆମର ଏଠି ଭେଜ୍ କୋର୍ମା ରେଡ଼ି ହେଇସାରିଲାଣି, ଏବେ ୟାକୁ ଆମେ କ'ଣ କରିବା? ଗରମା ଗରମ ଆମେ ୟାକୁ ପୂଜା ପର୍ବ ଦିନମାନଙ୍କରେ ବନେଇ ଅରୁଆ ଭାତ ସହିତ ସର୍ଭ କରିବା। ତ ଆମର ଏଠି ଦେଖୁ ଦେଖୁ ରେଡ଼ି ହେଇଗଲା ଭେଜ୍ କୋର୍ମା ପନିର ରେସିପି। ତ ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ଭେଜ୍ ପନିର କୋର୍ମାକୁ ସର୍ଭ କରୁଛି। ଆଉ ବିଶ୍ୱାସ କରନ୍ତୁ, ଏଇ ରେସିପିଟି ବହୁତ ଟେଷ୍ଟି ଥିଲା। ଆପଣ ନିଶ୍ଚୟ ଏହାକୁ ବନାନ୍ତୁ। ଆଗକୁ ତ ଗଣେଶ ପୂଜା ଆସୁଛି, ବିଭିନ୍ନ ପ୍ରକାର ଓଷା ପର୍ବ ମଧ୍ୟ ଆସୁଛି। ଆଉ ବିନା ପିଆଜ ରସୁଣରେ ବେଷ୍ଟ ଆଇଟମ୍ ଗୋଟିଏ ରେସିପି ସେୟାର ହେଇସାରିଲାଣି। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ବା ଆପଣ ପସନ୍ଦ କରୁଥାନ୍ତି ଏହି ରେସିପିକୁ, ଟିକେ ଲାଇକ୍ କରିନିଅନ୍ତୁ, ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲର ଏହି ଭିଡ଼ିଓଟିକୁ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ତ ରହୁଛି, ପୁଣି ଦେଖା ହେବା ଆଉ ଏହିପରି କିଛି ନୂଆ ନୂଆ ୟମି ରେସିପି ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।